ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଦ 14ତମ ଅଧ୍ୟାୟ ପର୍ଯ୍ୟନ୍ତ ଆପଣମାନେ ଶ୍ରବଣ କଲେଣି। ପଞ୍ଚଦଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ। ସୂତ ଉବାଚ। ଏମନ୍ତ ରାଜାର ବଚନ ଅର୍ଜୁନ ଶୁଣି ଶୋକ ମନ, ଯେତେ କହିଲେ ଧର୍ମସୂତ ନାନା ଶକୁନ ବିପରୀତ। କୃଷ୍ଣ ବିଯୋଗେ ଖେଦ ମନ ସ୍ୱଭାବେ ଶୁଖିଛି ବଦନ, ତେଜ ପ୍ରଭାବ ଦୂର ଗଲା ଜୀବନ ଧାଉଁ ଦେହ ମଲା। ଶୋକେ କମ୍ପନ୍ତି କଳେବର ବଦନୁ ନସ୍ଫୁରେ ଉତ୍ତର, ଲୋଚନେ ଦେଇବେନି କର ଶୋକ ସମ୍ବରି ବୀରବର। ଶୋକେ କୁଣ୍ଠିତ କଣ୍ଠ ଦ୍ୱାର ବିହୋଳେ ନସ୍ଫୁରେ ଉତ୍ତର, ସଖା ସୁହୃଦ ନନ୍ଦବଳା ସାରଥି ପଣେ ରଥେ ଥିଲା। ଏ ଆଦି ଯେତେ କୃଷ୍ଣ ଗୁଣ ସୁମରି କାନ୍ଦେ ପୁଣ ପୁଣ, ରାଜାଙ୍କୁ ଚାହିଁ ମନେ ଖେଦେ ବୋଲଇ ଶୋକ ଗଦ ଗଦେ। ଅର୍ଜୁନ ବାଚ ସନ୍ଦେଶ ଶୁଣ ନରନାଥ, କୃଷ୍ଣେ ମୁଁ ହୋଇଲି ବଞ୍ଚିତ। ମୋର ଜୀବନ ବନ୍ଧୁ ହରି ତାର ବିଯୋଗେ ହତ ଶିରୀ। ବିଶୀର୍ଣ୍ଣ ମୋହର ଶରୀର ଦେଖ ପ୍ରତ୍ୟକ୍ଷ ନୃପବର, ଯେତେ ପ୍ରତାପ ମୋହର ଦେବଦାନବେ ଅଗୋଚର। ସେ ତେଜ କୃଷ୍ଣ ସଙ୍ଗେ ଗଲା ଜୀବନ ଜିଉଁ ଜିଉଁ ମଲା। କୃଷ୍ଣ ବିଯୋଗେ କ୍ଷଣ ମାତ୍ରେ ଶୋକ ପୂରିତ ନିଜ ଗାତ୍ରେ। ଲୋକେ ଅପ୍ରିୟ ଦର୍ଶନ ଦେଖି କୁଣ୍ଠିତ ମୋର ମନ। ମରଣ କାଳେ ପ୍ରାଣୀ ଯେନେ ସମ୍ଭ୍ରମେ କୁଣ୍ଠିତ ବଚନେ। ଯାହାର ପାଦେ ଆଶ୍ରୟ କରି ନିଜ ଗାଣ୍ଡିବ କଲେ ଧରି, ଯାହାର ପାଦେ ଆଶ୍ରୟ କରି ନିଜ ଗାଣ୍ଡିବ କରେ ଧରି। ଦ୍ରୁପଦ ଗୃହେ ରାଜ ମେଳେ ଦ୍ରୌପଦୀ ସ୍ୱୟଂବର କାଳେ, ଯେତେ ମିଳିଲେ ରାଜପୁତ୍ରେ କନ୍ୟା ଲଭିବା ଫଳ ଅର୍ଥେ। କନ୍ୟା ଲଭିବା କାଳେ ଗୋଳ ଯେସନେ ଜଳଧି ଉଲ୍ଲଳ, ହେଳେ ତାହାଙ୍କ ତେଜ ହରି ଲଭିଲେ ଲାଖ ବିନ୍ଧି ନାରୀ। ଖାଣ୍ଡବ ବନେ କ୍ରୀଡ଼ା ରଙ୍ଗେ କୃଷ୍ଣ ଯେ ଥିଲେ ମୋର ସଙ୍ଗେ, ସେ ବନ ଅଗ୍ନିମୁଖ ଦେଇ ଲଭିଲେ ମାୟା ସଭା ମୁହିଁ। ଅମର ଗଣ ତୁଲେ ପୁଣି କିଞ୍ଚିତେ ଇନ୍ଦ୍ର ତେଜ ଜିଣି, ମୟ ନିର୍ମିତ ସଭା ଆଣି ଯହିଁ ସକଳ ନୃପମଣି। ତୋହର ଯଜ୍ଞ କାଳେ ମିଳି ତୋ ପାଦେ କଲେନି ଉଛାଳି, ଯାହର ତୁଲେ ବେନି ଭାଇ ଛଦ୍ରମେ ବିପ୍ରରୂପ ହୋଇ। ଜରାକୁ ବାହୁ ଯୁଦ୍ଧେ ଜିଣି ରାଜାଙ୍କୁ ବନ୍ଦୀ ଘରୁ ଆଣି, ତୋହର ଯଜ୍ଞ ନିମନ୍ତ୍ରଣେ ତୋତେ ଖଟିଲେ ନୃପଗଣେ। ତୋହର ଯଜ୍ଞ ସ୍ନାନ କାଳେ ଦ୍ରୌପଦୀ ଦେଖି ତୋର କୋଳେ, ସ୍ୱଭାବେ ନାରୀ ଶିରୋମଣି କବରୀ ବେଶେ ଜନ ଜିଣି। କପଟ ପଶା କରି ବାଦେ କୌରବେ ତୋତେ ସଭା ମଧ୍ୟେ, ଜିଣି ପାଞ୍ଚାଳି କେଶ ଧରି ବିବସ୍ତ୍ର ସଭା ତଳେ କରି। ଭୟେ ପାଞ୍ଚାଳି ସୁମରିଲା ସେ ବଳେ ଯେ ହରି ରଖିଲା। ପୁଣି ଅଜ୍ଞାତ ବନବାସେ ଦୁର୍ବାସା ଦୁଷ୍ଟଙ୍କ ବିଶ୍ୱାସେ ଭୋଜନ ଅନ୍ତେ ଭିକ୍ଷା ଅର୍ଥେ ଅୟୁତ ବିପ୍ର ଘେନି ସାଥେ। ଭୁଞ୍ଜିବା ପାଇଁ ସ୍ନାନ ସାରି ତା ଜାଣି ପ୍ରଭୁ ନର ହରି ଅତିଥି ରୂପେ ବିଜେ କଲା, ଶେଷେ ଯେ ଆଶା ସାକର୍ଣ୍ଣ ଥିଲା। ଅତିଥି ରୂପେ ବିଜେ କଲା, ଶେଷେ ଯେ ସାକର୍ଣ୍ଣ ଥିଲା। କର ପ୍ରସାରି ତାହା ଖାଇ ମୁନିଙ୍କ ମନେ ମଧ୍ୟେ ଯାଇ ସନ୍ତୋଷ କଲା ଜଳ ମଧ୍ୟେ। ତକ୍ଷଣେ ବ୍ରାହ୍ମଣ ଆନନ୍ଦେ ସନ୍ତୋଷେ ନିଜ ସ୍ଥାନେ ଗଲେ, ସେ ଦୁଃଖ ଯେ ହରି ରଖିଲେ। ଯାହାର ତେଜେ ଧନୁ ଟାଣି ବନେ ଜିଣିଲି ଶୂଳ ପାଣି, ସନ୍ତୋଷେ ମୋତେ ଉମାକାନ୍ତ ବୋଇଲେ ବରମାଗ ପାର୍ଥ। ପାର୍ବତୀ ବିଶ୍ୱାସେ ମୋହିତ ବରେ ପାଇଲି ପାଶୁପାତ। ହର ବିଶ୍ୱାସେ ମୋତେ ପୁଣ ପାର୍ବତୀ ଦେଲେ ଅକ୍ଷତୁଣ। ସେବେନି ଶସ୍ତ୍ର ପାଇବନେ ମିଳିଲି ଇନ୍ଦ୍ରର ଭୁବନେ। ନର ଶରୀରେ ସୁର ଦେଶେ ମିଳିଲି ଯେ ହରି ବିଶ୍ୱାସେ। ବିଷ୍ଣୁର ତେଜ ଦେଖି ମୋତେ ସର୍ବଦେବତା ତୋଷ ଚିତ୍ତେ ବିଚାରି ସର୍ବ ଅନୁମାନେ ବସାଇ ଇନ୍ଦ୍ରର ଆସନେ। ମୋତେ ପୂଜିଲେ ପୁରସ୍କାରେ ମୁଁ ପୁଣି ରହି ସ୍ୱର୍ଗପୁରେ। ସର୍ବେ ଦେବତାଙ୍କ ବିଶ୍ୱାସ ଅସୁର ବଳ କଲି ନାଶ। ଇନ୍ଦ୍ର ସହିତେ ସର୍ବଦେବେ ମୋତେ ପୂଜିଲେ ଗୌରବେ। ଯାତେ ଯୁ ମୋ ପୁରସ୍କାର ସେ ହରି ମୋତେ କଲା ଦୂର। ଯେଉଁ ଗୋବିନ୍ଦ ବନ୍ଧୁପଣେ କୁରୁସାଗର ଘର ରଣେ ତରିଲି ଦୁସ୍ତର ସାଗର ଦେବ ମାନବେ ଅଗୋଚର। ତରିଲି ଦୁସ୍ତର ସାଗର ଦେବ ମାନବେ ଅଗୋଚର। ସଂଗ୍ରାମେ ବିପୁ ବଳ କିଣି ଅନେଳ ଧନ ରତ୍ନ ଆଣି ରତ୍ନ ମୁକୁଟ ମଣି ପରେ ଥିଲା ଯେ ରାଜାଙ୍କର ଶିରେ। ତାହା ହରିଲି ବାହୁ ବଳେ ନିର୍ଭये ଅବନୀ ମଣ୍ଡଳେ। ବିରାଟ ଗୋଧନ ହରଣେ ମହାଦୁସ୍ତର ଘୋର ରଣେ। ଗୋଧନ ନେଲି ନିଜ ପୁର ସେ ହରି କଲା ମତେ ଦୂର। ଯେ ହରି ମୋର ରଥେ ବସି ଅଗାଧ କୁରୁବଳେ ଝାସି। ଭୀଷ୍ମ ସବିତା ସୁତ କୂପ ଶଲ୍ୟ ସହିତେ ଯେତେ ରୂପ। ତାହାଙ୍କ ଅଗ୍ରେ ରଥ କରି ଅଶ୍ୱର ସନା କରେ ଧରି। ରିପି ଆଉଷ ସଙ୍ଗେ ମନ ହରିଲା ନନ୍ଦର ନନ୍ଦନ। ଭୀଷ୍ମାଦି ଥିଲେ ଯେତେ ବୀର ସେ ଗୁରୁ ଦ୍ରୋଣଙ୍କ ସଙ୍ଗର। ଅମୋଘ ଅସ୍ତ୍ର ବରସନ୍ତି ସେ ମୋର ହୃଦୟ ନ ଭେଦନ୍ତି। ଯେସନେ ନୃସିଂହର ପାଦ ଆଶ୍ରେ ତରିଲା ପ୍ରହ୍ଲାଦ। ଜୟଦ୍ରଥର ବଧ କାଳେ ଅସେ ଦୃଷ୍ଟି ତ ମୋର ହେଲେ। ତାହାଙ୍କୁ ଜଳ ଦେବା ଅର୍ଥେ ସଂଗ୍ରାମେ ହେଲି ଭୂମିଗତେ। ମହାରଥୀଙ୍କ ଚିତେ ଯାଇ ପ୍ରବେଶ ହେଲେ ଭାବଗ୍ରାହୀ। ନୟନେ ମୋ ରୂପ ଦେଖନ୍ତି ଦେଖନ୍ତେ କେହି ନ ମାରନ୍ତି। ଯାହାର ପାଦ ପଦ୍ମ ନିତ୍ୟେ ଜ୍ଞାନୀଏ ଭାବୁଥାନ୍ତି ଚିତେ। କୁମତି ବଳେ ନ ବିଚାରି ତାହାଙ୍କୁ ସାରଥି ମୁଁ କରି। ସେ କୃଷ୍ଣ ବସି ମୋର ପାଶେ ଶୋଭନ ସ୍ମିତ ମନ୍ଦ ହାସେ। ଆନନ୍ଦେ କରେ କର ଧରି ବିବିଧ ପରିହାସ କରି। ହେ ପାର୍ଥ ଅର୍ଜୁନ ଏ ସଖେ କୁରୁନନ୍ଦନ ବୋଲି ଡାକେ। ତାହାର ଗୁଣ କର୍ମ ଯେତେ ସୁମରି କ୍ଷୋଭିତ ମୋ ଚିତେ। ଶୟନ ଆସନ ଭୋଜନେ ମୁହିଁ ଯେ ତାର ସନ୍ନିଧ୍ୟାନେ। ସଙ୍ଗେ ବିହରି ସଖା ପରି ତାକରେ କର ଧରା ଧରି। ମୁଁ ପାପୀ କୁମତି ମୋହର କେବେ ବା କରେ ତିରସ୍କାର। ସେ ଅପରାଧ ମୋର ହରି ନ ଘେନେ ମୋର ସ୍ନେହ କରି। ସଖାର ସଖା ଯେନେ ସହେ ପିତା ମାତା ବା ଯେନେ ପୋଏ। ନୃପେନ୍ଦ୍ର ଶୁଣ ମୋର ବାଣୀ ମୋତେ ମୁଞ୍ଜିଲେ ଚକ୍ରପାଣି। ମୋହର ପ୍ରିୟ ସଖା ହରି।
ହୃଦୟ ଗଲା ଶୂନ୍ୟ କରି। ଦେଖ ମୋହର ବୀରପଣ ମାର୍ଗେ ଗୋବିନ୍ଦ ପତ୍ନୀ ଗଣ। ଆବରି ନ ପାରିଲି ବଳେ ତକ୍ଷଣେ ଲୁଟିଲେ ଗୋପାଳେ। ସେଇ ଗାଣ୍ଡିବ ଧନୁ ମୋର ସେଇ ଅକ୍ଷୟ ତୃଣସର, ସେହି ବିମାନ ଅଶ୍ୱ ଦେଖ କ୍ଷଣକେ ହୋଇଲି ନିରେଖ। ଯାହାର ତେଜେ ନୃପଗଣେ ନମନ୍ତି ମୋହର ଚରଣେ, ତାହାର ବିଯୋଗ ତ ଗଣୁ ତାହାର ବିଯୋଗେ ତନୁ କ୍ଷୀଣ ଦିଗେ ଦିଶନ୍ତି ମୋତେ ଶୂନ୍ୟ। ସେ ପ୍ରାଣ ବାନ୍ଧବ ବିଯୋଗ ଭସ୍ମେ ଯେ ସନେହ ବିଭାଗ। କୁହୁକ ବସ୍ତୁ ମୁଷ୍ଟିଗତେ ପ୍ରତ୍ୟକ୍ଷ ନୋହେ ଦୃଷ୍ଟି ପାତ୍ରେ। ଉଷର ଭୂମିରେ ରୋପିତ ବୀଜର ପ୍ରାୟ ମୁଁ ନିହତ। ଶୁଣ ହେ ନୃପ ଶୁଦ୍ଧ ଚେତା ବନ୍ଧୁବାନ୍ଧବଙ୍କ ବାରତା। ଅପରେ ଯେତେ ଯଦୁକୂଳେ ନିଶ୍ଚିନ୍ତେ ଥିଲେ କୁଶସ୍ଥଳେ। ବ୍ରାହ୍ମଣ ଶାବ ଅବସାନେ ମିଳିଲେ ଏରକାର ବନେ। ବ୍ରାହ୍ମଣ ସାପ ଅବସାନେ ମିଳିଲେ ଏରକାର ବନେ। ବାରୁଣୀ ମଦ୍ୟ କଲେ ପାନ ଭୋଳେ ହୋଇଲେ ହତ ଜ୍ଞାନ। ଏରକା ମୁଷ୍ଟି କରେ ଧରି ଏକ ଆରକେ ମରାମରି। ଆତ୍ମାକୁ ନ ଜାଣନ୍ତି ଭୋଳେ ନାଶିଲେ ବ୍ରହ୍ମ ସାପ ଫଳେ। ଏଣୁ ଯାଦବ ବଂଶ ନାଶ ରହିଲେ ଚାରି ପାଞ୍ଚ ଶେଷ। ଈଶ୍ୱର କ୍ରୀଡ଼ା ଏ ଜଗତ ପ୍ରାଣୀ ଏ ଈଶ୍ୱର ଆୟତ। ମାରନ୍ତି ଏକୁଆର ବଳେ ଜଳଜନ୍ତୁ ଏ ଯେନେ ଜଳେ। ନିର୍ବଳ ଜନ୍ତୁକୁ ଗିଳନ୍ତି ନିଜ ମରଣ ନ ଜାଣନ୍ତି। ନିର୍ବଳ ଜନ୍ତୁକୁ ଗିଳନ୍ତି ନିଜ ମରଣ ନ ଜାଣନ୍ତି। ନିର୍ବଳ ଜନ୍ତୁକୁ ଗିଳନ୍ତି ନିଜ ମରଣ ନ ଜାଣନ୍ତି। ଦୁର୍ବଳ ପ୍ରାଣୀଙ୍କି ସବଳେ ଦର୍ପ ହରନ୍ତି ଅବହେଳେ। ଏହି ପ୍ରକାରେ ଯଦୁ ବଳେ କଳି ଭିଆଇ ମଧ୍ୟ ଭୋଳେ। ଯଦୁଙ୍କୁ ଯଦୁ ବଳେ ମାରି ଭୂମିର ଭାରା ଅପହରି। ଗୋବିନ୍ଦ କଲେ କର୍ମ ଯେତେ ଲୀଳା ବିହାରେ ଜଗତେ। ତା ଦେଶ କାଳ ଅର୍ଥ ଯୁକ୍ତ ଶୀତଳ ବାଣୀ ଜନହିତ। ସେ ବାଣୀ ସ୍ମିର ମୋର ଚିତ୍ତ ପ୍ରାଣ ଦହଇ ଅନ୍ତର୍ଗତ। ସୁତବାଚ ଏମନ୍ତ ପାଣ୍ଡବ ଅର୍ଜୁନ କୃଷ୍ଣ ଚରଣେ ଦେଇ ମନ। ଶ୍ରୁଦ ଭାବେ ଗାଢ଼େ ଚିନ୍ତି ଲଭିଲା ସୁମି ବଳ ଗତି। କୃଷ୍ଣ ଚରଣ ଅନୁଧ୍ୟାନେ ଚିତ୍ତ ନିର୍ମଳ ଶାନ୍ତି ଜ୍ଞାନେ। ଥିଲା ଯେ ଅଶେଷ କଳୁଷ ଭକ୍ତି ମନ୍ଥନେ ଗଲା ନାଶ। ନିର୍ମଳ ବୁଦ୍ଧି ପ୍ରକାଶିଲା ଗୋବିନ୍ଦ ବାକ୍ୟ ସୁମରିଲା। ସଂଗ୍ରାମ ମଧ୍ୟରେ ରଥେ ରହି ଯେ ଗୀତା କୃଷ୍ଣ ଥିଲେ କହି। ତାହାର ସୁମରି ଶୁଦ୍ଧ ମନେ ଶୋକ ଛାଡ଼ିଲା କୃଷ୍ଣ ଧ୍ୟାନେ। ପ୍ରକୃତି ଲୀନେ ଗୁଣ ଲିଙ୍ଗ ସ୍ଥୂଳ ଶରୀର ସଙ୍ଗ ଭଙ୍ଗ। ତେବେ ଦୁଇତ ଭାବ ଯାଇ ଶୋକ ସମ୍ଭ୍ରମ ଆଉ କାହିଁ। ଆପଣା ବଂଶ ଅଂଶ ହରି ଶ୍ରୀକୃଷ୍ଣ ଗଲେ ନିଜ ପୁରୀ। ଅର୍ଜୁନ ମୁଖୁ ଏହା ଶୁଣି ନିର୍ବେଦ ନୃପ ଚୂଡ଼ାମଣି। ଆତ୍ମା ନିର୍ଭୂତ ଜ୍ଞାନ ମାର୍ଗେ ନିଶ୍ଚୟ କଲେ ସ୍ୱର୍ଗ ମାର୍ଗେ। କୁନ୍ତି ଯେ ନିଜ ପୁରେ ଥିଲା ଶ୍ରୀକୃଷ୍ଣ ବିଯୋଗ ଶୁଣିଲା। ତକ୍ଷଣେ ପାଇ ଦିବ୍ୟ ଜ୍ଞାନ ଗୋବିନ୍ଦ ପାଦେ ହେଲା ଲୀନ। ଯେ ଦେହ ଭୂମି ଭାର ନାଶ ଧରି ଜନ୍ମିଲେ ଯଦୁବଂଶ। ଭାରା ନିବାରିତା ସଂଘରେ କଣ୍ଟକ ଯେନେ କଣ୍ଟକରେ। ମତ୍ସ୍ୟାଦି ରୂପକୁ ଯେମନ୍ତେ ଧରି ଛାଡ଼ଇ କାର୍ଯ୍ୟ ଅନ୍ତେ। ଯେସନେ ନଟ ରୂପ ଧରେ କ୍ଷଣକୁ କ୍ଷଣ ଆନ କରେ। ଭୁବାର କ୍ଷୟ ଯେ ଦେହେଣା ସେ ଦେହ କଲେ ଅନ୍ତର୍ଧାନ। ଯେବେ ମୁକୁନ୍ଦ ମହି ତେଜି ସ୍ୱଭାବେ ନିଜ ଧାମ ଭଜି। ଯାର ମହିମା ନର ଲୋକେ ସାଧବେ ଏକକୁ ଆରକେ। କହିଁ ତରିଲେ ଭବ ଜଳୁ କଳିଆ ଗମ ସେହି ବେଳୁ। ସକଳ ଦୋଷ ହେତୁ ଯହିଁ ବେଦ ପୁରାଣ ମାର୍ଗେ କହି।
ମିଳିଲା ନରଲୋକେ ଆସି, ତକ୍ଷଣେ ଗ୍ରାମେ ଗ୍ରାମେ ପଶି। ସକଳ ପୁରେ ପ୍ରାଣୀ ଚିତେ, ଲୋଭ କପଟ ଦମ୍ଭ ମତେ। ପ୍ରାଣୀ ହିଂସନ ଧର୍ମ ନାଶେ, ପ୍ରାଣୀଏ କଳିର ବିଶ୍ୱାସେ। ନିଷ୍ଠୁର ଚିତ୍ତ ସର୍ବଜନ, ତା ଦେଖି ଧର୍ମର ନନ୍ଦନ। ସ୍ୱର୍ଗ ମନେ ମନେ ଗୁଣି, ତକ୍ଷଣେ ପରୀକ୍ଷିତ ବାଣୀ। ଉତ୍ତମ ରାଜଚିହ୍ନ ଦେଖି, ସକଳ ଗୁଣ ଉପଲକ୍ଷି। ଆତ୍ମାର ତୁଲ୍ୟ ପ୍ରାୟ ମଣି, ଅନେକ ତୀର୍ଥ ଜଳ ଆଣି। ହସ୍ତିନାପୁର ନର ଲୋକେ, ସ୍ଥାପିଲେ ନୃପ ଅଭିଷେକେ। ଯାଦବ ବଂଶେ ଶେଷ ଥିଲା, ବ୍ରଜ ଯେ ଅନିରୁଦ୍ଧ ବଳା। ମଥୁରାପୁରେ ଧର୍ମ ଚାଟେ, ସ୍ଥାପିଲେ ସୁରସେନ ପାଟେ। ସକଳ ଭୋଗ ଦୂର କରି, ଶରୀର ବଦ୍ଧ ପରିହରି। ଆତ୍ମାରେ ଆତ୍ମା ଅଗ୍ନି ଜାଳି, ସର୍ବ ବିଷୟ ଘୃଣ ଦାଳି। ଜ୍ଞାନ ଗୋଚରେ ଅଗ୍ନିପାନ, ତକ୍ଷଣେ ଧର୍ମର ନନ୍ଦନ। ସର୍ବସମ୍ପଦ କରି ଦୂର, ନିର୍ମଳ ରାଗ ଅହଙ୍କାର। ଅଶେଷ କର୍ମପାଶ ଛେଦି, ଯୋଗେ ଶରୀର ରନ୍ଧ୍ର ରୁଧି। ବଚନ ମନେ ଲୀନ କରି, ବାୟୁ ଧାରଣେ ମନ ଧରି। ବାୟୁ ଧାରଣ ପ୍ରାଣ ଯେହି, ଅପାପେ କାହାକୁ ମିଶାଇ। ଅପାନ ଉତ୍ସର୍ଗ ସହିତ, ସେ ମାର୍ଗେ ଓହେ ଅନ୍ତର୍ଗତ। ସେ ମୃତ୍ୟୁ ଦେବଙ୍କୁ ପଞ୍ଚତ୍ୱେ, ପଞ୍ଚକୁ ପଞ୍ଚରେ ଏକତ୍ୱେ। ପୁଣି ପଞ୍ଚକୁ ତିନି ଗୁଣେ, ତ୍ରିଗୁଣ ସମସ୍ତ କାରଣେ। ତାହାକୁ ଯିବେ ଦେଇ ସ୍ଥାନ, ଯେଣେ ଜୀବର ପରିତ୍ରାଣ। ସକଳ ଗୁଣ ପରିହରି, ଆତ୍ମାରେ ଆତ୍ମା ହୋମ କରି। ବ୍ରହ୍ମ ନିର୍ବାଣେ ଥୋଇ ଚିତ୍ତ, ଉତ୍ତର ପଥେ ଅପଗତ। ଚିରବସନ ନିରାହାର, ମୌନ ମୁକ୍ତ କେଶ ଶିର। ଜଡ଼ ଉନ୍ମଦ ଜନ ପ୍ରାୟେ, ଲୋକେ ଦେଖାଇ ନିଜ କାୟେ। ଲୋକବଦନକୁ ନ ଚାହଇଁ, ଅନ୍ଧବିଧିର ପ୍ରାୟ ହୋଇ। ଲୋକବଦନକୁ ନ ଚାହିଁ, ଅନ୍ଧବଧିର ପ୍ରାୟ ହୋଇ। ଲୋକବଦନକୁ ନ ଚାହିଁ, ଅନ୍ଧବଧିର ପ୍ରାୟ ହୋଇ। ହୃଦୟ ନିବେଶିବେନି ପାଣି, ଉତ୍ତର ଦିଗେ ନୃପମଣି। ପୂର୍ବେ ଅଶେଷ ମୁନି ସନ୍ଥେ, ମୋକ୍ଷେ ହୋଇଲେ ଯେଉଁ ପଥେ। ପରମ ବ୍ରହ୍ମ ଚିନ୍ତି ଚିତେ, ପ୍ରସ୍ଥାନ କଲେ ସ୍ୱର୍ଗ ପଥେ। ପଛେ ଚଳନ୍ତି ଚାରି ଭାଇ, ରାଜାର ଅନୁରୂପ ହୋଇ। ପ୍ରଜାଙ୍କୁ କରି ଆଲିଙ୍ଗନ, ହରସେ ହରି ତାଙ୍କ ମନ। ସେ ସାଧୁ କୃତ୍ୟ ସତ୍ୱ ଗୁଣୀ, ଆତ୍ମାର ହିତ ଚିତେ ଜାଣି। ମନେ ନିବେଶୀ କୃଷ୍ଣ ପାଦେ, ବିଷ୍ଣୁ ଭକତି ଯୋଗ ସାଧେ। ନିର୍ମଳ ଚିତ୍ତ ତାଙ୍କର, ଗୋବିନ୍ଦେ ଧ୍ୟାନ ନିରନ୍ତର। କୃଷ୍ଣର ପାଦେ ଚିତ୍ତ ଦେଲେ, ପରମ ଗତି ସେ ଲଭିଲେ। ଅସତ୍ୟ ଇନ୍ଦ୍ରିୟ ବିଷये, ନିତ୍ୟ ଯାହାର ଚିତ୍ତ ରହେ। ସେ ଯେବେ ପାଦ ହୃଦୟ ଚିନ୍ତି, ସର୍ବକଳୁଷ ନାଶ ଯାନ୍ତି। ସେ ପାଦେ ଲଭଇ ସେ ସ୍ଥାନ, ତାହା ପାଇଲେ ପଣ୍ଡୁନାନ। ବିଦୁର ଥିଲେ ବନବାସେ, ପ୍ରବାସ ତୀର୍ଥେ ମୋକ୍ଷ ଆସେ। ଗୋବିନ୍ଦ ଚରଣ କମଳେ, ପ୍ରାଣ ଛାଡ଼ିଲେ ଯୋଗ ବଳେ। ପିତୃଗଣଙ୍କ ସଙ୍ଗେ ମିଶି, ନକ୍ଷତ୍ର ମଧ୍ୟେ ଯେନେ ଶଶୀ। ନିଜ ଭୁବନେ ବିଜେ କଲେ, ବ୍ରାହ୍ମଣ ସାପୁ ନିରସ୍ତିଲେ। ତକ୍ଷଣେ ଦ୍ରୁପଦ କୁମାରୀ, ଭର୍ତ୍ତାଙ୍କ ଅର୍ଥ ଅନୁସରୀ। ତକ୍ଷଣେ ଦ୍ରୁପଦ କୁମାରୀ, ଭର୍ତ୍ତାଙ୍କ ପଥ ଅନୁସରୀ। ପୃଷ୍ଠେ ନିବେଶୀ ପଞ୍ଚ ପ୍ରାଣ, ପଥେ ଛାଡ଼ିଲେ ନିଜ ପ୍ରାଣ। କହନ୍ତି ସୁତ ଚୁଦ ଚିତେ, ସର୍ବମୁନିଙ୍କ ମଧ୍ୟ ଗତେ। ଏବେ ହୋ ଶୁଣ ବିପ୍ରଜନ, କୃଷ୍ଣ ମହିମା ଶୁଦ୍ଧ ମନ। ଗୋବିନ୍ଦ ଚରଣ କମଳେ, ପଣ୍ଡୁ କୁମରେ ଭାବ ଭୋଳେ। ସଂସାର ମାୟା ଦୂର କଲେ, ଜଗତ ମଧ୍ୟ ନିସ୍ତରିଲେ। ପରମ ମଙ୍ଗଳ ଏ ବାଣୀ, ଯେ ପ୍ରାଣୀ ଶୁଦ୍ଧ ଚିତ୍ତେ ଶୁଣି। ଭକତି ଲଭେ କୃଷ୍ଣ ପାଦେ, ସଂସାରୁ ତରେ ଅପ୍ରମାଦେ। କୃଷ୍ଣ ମହିମା ସୁଧାରସ, କହିଲା ଜଗନ୍ନାଥ ଦାସ। କୃଷ୍ଣ ମହିମା ସୁଧାରସ, କହିଲା ଜଗନ୍ନାଥ ଦାସ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ପାଣ୍ଡବ ସ୍ୱର୍ଗାରୋହଣଂ ନାମ ପଞ୍ଚଦଶ ଅଧ୍ୟାୟ। ଶ୍ରୋତା ବନ୍ଧୁ, ମୋର ବନ୍ଧୁ ଶ୍ରୀମଦ୍ ଭାଗବତ ଶ୍ରବଣ କରୁଛନ୍ତି ମୋ ପାଖରେ ବସି, ସେ ହେଲେ ମୋର ପରମ ବନ୍ଧୁ ରାଜେନ୍ଦ୍ର କୁମାର ମହାପାତ୍ର ମହୋଦୟ। ତାଙ୍କର ଅନୁରୋଧ, ମଝିରେ ମଝିରେ ଶ୍ରୋତାମାନଙ୍କୁ ପଦେ ପଦେ କଥା କୁହନ୍ତୁ। ଆଜିର କଥାଟି ହେଉଛି ଶ୍ରୋତା ବନ୍ଧୁ, ସତରୁ ମିଛର ଦୂରତା କେତେ? ମୁଁ ଆପଣଙ୍କୁ କହିଦେଉଛି, ଆପଣ ବିଚାର କରୁଥିବେ। ସତର ମିଛର ଦୂରତା କେତେ? 4 ଆଙ୍ଗୁଳି। ସତଠାରୁ ମିଛର ଦୂରତା 4 ଆଙ୍ଗୁଳି। ତା ବିଷୟରେ ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବୁଝେଇବି। ସେତେବେଳ ପର୍ଯ୍ୟନ୍ତ ବିରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।